ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ କାଲି ମାଡ଼ହାଣ୍ଡି କଥା ପଢ଼ିଥିଲେ। ମାଡ଼ହାଣ୍ଡି କଥାର ଆଜି ଅବଶିଷ୍ଟାଂଶ ପଢ଼ିବା। ଯେ ମା ପୁଅ ମାଗଣାରେ ଖାଦ୍ୟ ହାଣ୍ଡି ପାଇବା ପରେ ସେମାନେ ଆଉ ଦୁଃଖ ଧନ୍ଦାକୁ ଗଲେ ନାହିଁ। ଏହା ଦେଖି ଗଙ୍ଗାମାତା ବିଚାର କଲେ, ଏ ମା ପୁଅ ନିଖଟ ହୋଇ ବସିଲେ, କିଛି କାମ କଲେ ନାହିଁ, ଏହାଙ୍କ ଦେଖାଦେଖି ସଂସାର ଯାକ ସମସ୍ତେ କର୍ମକୁଡ଼ିଆ ହେଇଯିବେ, ଆଉ ଦୁଃଖ ଧନ୍ଦାକୁ କେହି ଆଦରିବେ ନାହିଁ। ୟାଙ୍କ ମୁହଁ ନ ଭାଙ୍ଗିଲେ ହେବ ନାହିଁ। ଏଇଟା ପାଞ୍ଚି ଗଙ୍ଗାମାତା କୂଟଟିଏ ଭେଇଲେ ବା କପଟଟିଏ କଲେ। ଦିନକର କ'ଣ ହୋଇଛି ନା, ଚକୁଳିଆ ପଣ୍ଡା ନିତି ଯେମିତି ଯାଏ, ସେ ବଡ଼ି ସକାଳୁ ଉଠି ସ୍ନାନ ପ୍ରକାର କରି ସେ ପଦ୍ମ ପୋଖରୀକି ଗଲା। ପାହାଚରେ ବସି ଯେମିତି ନୀତି କରେ ସେମିତି ସେଦିନ କଲା। ପାଣି ଚଳଚଳ ପିଉଥାଏ, ମିଛରେ ମିଛରେ କହି ହେଉଥାଏ, ଭାତ ଖାଉଁ, ହାପି ଖାଉଁ, ତିଅଣ ଖାଉଁ, ସାକର ଖାଉଁ, ଖେଚେଡ଼ି ଖାଉଁ, ଇଣ୍ଡିରି ଖାଉଁ, ଏମିତି କହୁଥାଏ। ମନେ ମନେ ବିଚାର କରୁଥାଏ, ନୀତି ଯେମିତି ହାଣ୍ଡିଟାଏ ଭାସି ଆସେ ସେମିତି ଭାସି ଆସି ଆଜି ମୋ ପାଖରେ ଲାଗିଯିବ ଯେ ମୁଁ ସୁନା ପୁଅ ଭଳିଆ ତାକୁ ନେଇ ମା ପୁଅ ଦୁହେଁ ଖାଇ ହେଣ୍ଡି ମାରି ବୁଲୁଥିବୁ। ଗଙ୍ଗାମାତା ବିଚାରିଲେ, ଦେଖ ୟାର କେଡ଼େ କଥା, ମୁଁ ବିକଳ ସହି ନପାରି ଏମାନଙ୍କୁ ଖାଇବାକୁ ଦେଲି ବୋଲି ମା ପୁଅ ଦୁହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି, ଦୁହିଁକୁ ଦୁହେଁ ଗଣ୍ଡିଟି ମାନେ ବାହାର କରି ବୁଲୁଛନ୍ତି। ଆଜି ପୁଳାଟାଏ ଆଚ୍ଛା କରି ନଦେଲେ ଏ ଚେତିବେନି। ପୁଳାଟାଏ ଗଲେ ଆଜି ଭଲ କରି ତାଙ୍କୁ ନଦେଲେ ଏ ଚେତିବେନି ବା ସଜାଗ ହେବେ ନାହିଁ। ଗଙ୍ଗାମାତା ଏତେ ସହଜ ଦେବତା, ତାଙ୍କୁ କେଉଁ କଥା ବା ଉବାର ଅଛି ବା ଅଜଣା ଅଛି। ଉବାର ମାନେ ହେଲା ଅଜଣା। ଏହା ବେଚାରୀ ରାଗ ତମ ତମ ଏହି ହାଣ୍ଡିଟି ଭିତରେ ଗୁଡ଼ିଏ ବିଧା, ଚାପୁଡ଼ା, କହୁଣୀ, ଗୋଇଠା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା, ଏମିତି ଯେତେକ ମାଡ଼ ଏ ସଂସାରରେ ଅଛି ସବୁ ପୂରେଇଲେ। ହାଣ୍ଡି ଉପରେ ତେଲୁଣିଟିକି କଣ୍ଟି କାଣ୍ଟି କରି ନିବୁଜ କରି ଘୋଡ଼େଇ ଦେଲେ। ଚକୁଳିଆ ପଣ୍ଡା ପାଖକୁ ବସାଇ ଦେଲେ। ହାଣ୍ଡିଟି ଭାସି ଭାସି ୟା ପାଖରେ ଆସି ଲାଗିଲା। ଇଏ ତ ମନେ ମନେ ମିଠେଇ ଖାଇ ବସିଛି। ହାଣ୍ଡିଟିକି ଉପରକୁ ଟେକି ନେଇ ତେଲୁଣିଟିକୁ କାଢ଼ିଦେଲା ବେଳକୁ ହେଲା ତା ଉପରେ ମାଡ଼ ବୃଷ୍ଟି। ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତାପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା କାମୁଡ଼ା, ଏମିତି ଖାଲି ତା ଅଷ୍ଟାଙ୍ଗ ଶରୀର ଯାକ ଦୁମ୍ ଦାମ୍ ଭୁସ୍ ଭାସ୍ ଲଦି ହୋଇଯାଉଥାଏ। ଚଟକଣା ଖାଇ ଗାଲକୁ ଆଉଁସି ପକାଇଲା ବେଳକୁ ପିଠିରେ ଦୁଲ କରି ଗୋଟେ ବିଧା, ଡହଳ ବିକଳେ ପିଠି ଆଉଁସିଲା ବେଳକୁ ଖୁଆ ମୁଣ୍ଡିରେ ଦି ଗୋଇଠା। ବେଳକୁ ସମୁଦ୍ର ଜୁଆର ମାଡ଼ି ଆଇଲା ଭଳିଆ ମାଡ଼ରେ କୁଆ ଛୁଆ ଉଡ଼ିଗଲେ। ସମୁଦ୍ର ଜୁଆର ଯେମିତି ମାଡ଼ି ଆସେ ଜୋରରେ, ଠିକ୍ ସେଇଭଳି ଜୋରେ ଜୋରେ ମାଡ଼ ହେଲା। ୟାକୁ ସେତେବେଳେ ଗୋଟେ ବୁଦ୍ଧି ପଇଟିଗଲା ବା ଦେଖାଗଲା। ଏ କ'ଣ କଲା ନା, ଝଟପଟ ଜୀବନ ବିକଳରେ ହାଣ୍ଡି ଉପରେ ତେଲୁଣିଟିକୁ ଘୋଡ଼େଇ ପକାଇଲା। ଯେମିତି ଘୋଡ଼େଇ ପକେଇଛି ସେମିତି କିଏ ରାଣ ଦେଲା ଭଳିଆ ମାଡ଼ ବୃଷ୍ଟି ଥମିଗଲା ବା ଅଟକିଗଲା। ଏ ଟିକେ ନିଶ୍ୱାସ ମାଇଲା। ସେତେବେଳକୁ ୟା ଦେହ ହାତ ମାଡ଼ରେ ଗଡ଼ ଭଳିଆ ଫୁଲିଗଲାଣି। ଏ ରାଗରେ କମ୍ପମାନ ହେଉଥାଏ। କିଏ ମାଇଲା ବୋଲି ଦେଖିଛି ଯେ କାହା ଉପରେ ଦାଉ ସାଧିବ। ଶାଶୁ ମାରିଥାଏ ବୋହୂକୁ, ବୋହୂ ଛାର ହୋଇ ମାରିବ କାହାକୁ, ମାରୁଥାଏ ଚୁଲି ମୁହଁକୁ। ଇଏ ହେଉଛି ଏକ ଗାଉଁଲି ପ୍ରବାଦ। ଏ ଶାଶୁ ବଡ଼, ବୋହୂ ସାନ। ତେଣୁ ଶାଶୁ ଯେତେବେଳେ ବୋହୂକୁ ମାରେ, ସେ ବୋହୂ ଛୋଟ ହୋଇଥିବା କାରଣରୁ ସେ କାହାକୁ ମାରିପାରେ ନାହିଁ। ତାର ରାଗ ସୁଝାଇବା ପାଇଁ ସେ ଚୁଲି ମୁହଁକୁ ଖେଞ୍ଚି ପକାଏ। ଠିକ୍ ସେମିତି କିଏ ମାରିଛି ଯେ ସେ ଦେଖିବ, ତେଣୁକରି ତାର ରାଗ ଖାଲି ମୁହଁକୁ ରହିଲା, କିଛି କରିପାରୁନଥାଏ। ସେମିତି ଚକୁଳିଆ ପଣ୍ଡା ତା ମା ଉପରେ ରାଗ ଜର ଜର ହେଉଥାଏ। ତା ମନ କଥା ମନରେ ଥାଏ। ସେ ହାଣ୍ଡିଟିକୁ ଉଠେଇ ଘରକୁ ଚାଲିଲା। ନିତି ଯେମିତି ନେଇ ଶିକା ଉପରେ ଥୋଇଦିଏ, ସେମିତି ହାଣ୍ଡିଟି ଶିକା ଉପରେ ଥୋଇଦେଇ ଭିକ ମାଗିବାକୁ ଚାଲିଗଲା। ତା ମା ତ ଘରେ ନଥାଏ। ଏବେ ତ ପୁଅ ହାଣ୍ଡିଟି ଆଣିଲା ଦିନଠୁ ମା ଜମାରୁ ଦୁଃଖ ଧନ୍ଦା କରିବାକୁ ଯାଉନାହିଁ। ଗାଁ ଯାକ ଅଷ୍ଟଦଣ୍ଡ ପାଟ ଭଳିଆ ହାଣ୍ଡି ମାରୁଥାଏ, ଗାଣ୍ଡି ମାରୁଥାଏ। ଘରକୁ ଆସି ଶିକାରୁ ଶିକାରେ ହାଣ୍ଡିଟି କାଢ଼ି ଭୋଜନ ମାରୁଥାଏ। ଆଜି ସେ ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ। ଘର ଭିତରୁ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡିଟି ନିତି ଭଳିଆ ଥୁଆ ହେଇଛି। ସେ ତ ମାଇପି ଲୋକ ବା ସ୍ତ୍ରୀ ଲୋକ, ଏତେ ଛନ୍ଦ ଅବା କାହୁଁ ଜାଣିବ ବା କପଟ କାହିଁ ଜାଣିବ? ହାଣ୍ଡିଟିକୁ ଶିକାରୁ ଥିର୍ କରି ଓହ୍ଲେଇ ଆଣି ଯେମିତି ତେଲୁଣିଟିକି ସେ ହାଣ୍ଡି ମୁହଁରୁ କାଢ଼ିଛି, ଆଉ କୁଆଡ଼େ ଯାଏ। ହେଲା ତ ମାଡ଼ ଉପରେ କୁଆପଥର ଛେଚିଲା ଭଳିଆ ମାଡ଼। ଦୁଲ ଦାଲ ଗୋଟା ଉପରେ ଗୋଟା ବାଜୁଥାଏ। ଇଲୋ ବାପଲୋ ମରିଗଲି ଲୋ ହେଲା ବେଳକୁ ଫେରେ ପିଠିରେ ଦୁଇଟା ବସୁଥାଏ। ଆଲୋ ମାଲୋ ମରିଗଲି ହେଲା ବେଳକୁ କଙ୍କାଳ ବାହିରେ ପୁଣି ପୁଞ୍ଜା ବସି ଯାଉଥାଏ। ଏଣେ ଶୂନ୍ୟ ଶବ୍ଦ ହେଉଥାଏ, କେତେ ଖାଇବୁ ଖା, କ୍ଷୀରି କ୍ଷୀରି ବୋଲି ବିଧାଏ ଖା, ପିଠା ବୋଲି ଗୋଇଠେ ଖା, ମହୁର ବୋଲି ବ୍ରହ୍ମ ଚାପୁଡ଼ାଏ। ବୁଢ଼ୀ ଖା ମହୁର ବୋଲି ବ୍ରହ୍ମ ଚାପୁଡ଼ାଏ। ବୁଢ଼ୀ ବିକଳରେ ଦିହ ହାତ ଆଉଁସି ପକାଉଛି, ଛଟପଟ ହୋଇ ଗଡ଼ି ଯାଉଥାଏ। ପଛକୁ ଗୋଡ଼ାଏ ପଛକୁ ବୁଢ଼ୀକି ଗୋଟେ ବୁଦ୍ଧି ଦିଶିଗଲା। ବୁଢ଼ୀ ଉଠି ପଡ଼ି ସେ ପଲମ ହାଣ୍ଡି ଉପରେ ଉଗୁଡ଼େଇ ଦେଲା। ଉଗୁଡ଼େଇ ଦେଲା ମାନେ ଘୋଡ଼େଇ ପକାଇଲା। ହାଣ୍ଡି ଉପରେ ଢାଙ୍କୁଣୀ ପଡ଼ିଯିବାରୁ ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହୋଇଗଲା। ବୁଢ଼ୀ ଟିକେ ନିଶ୍ୱାସ ମାଇଲା, କହିଲା, ଓହୋ, ଆଜି ସକାଳୁ ଉଠି କାହା ମୁହଁ ଚାହିଁଥିଲି, ଆଜି ପରା ଦିନେ ମାଡ଼ ଖାଇଲି। ୟା ଭିତରେ ସେ ହାଣ୍ଡିକି ନେଇ ତା ବାଡ଼ିଆଡ଼ ଖତକୁଡ଼ ଗଦାରେ ଲଥକିନି ରଖିଥିଲା। ବାଡ଼ି କବାଟ କିଳି ଦେଇ ଘରେ ଆସି ମୁହଁ ମାଡ଼ି କରି ଶୋଇଲା। ହାଣ୍ଡି ଉପରେ ପଲମ ଘୋଡ଼ିଆ ହେଇଥାଏ। ସେଦିନ ଦୈବ ଯୋଗୁଁ ରାତି ଅଧ ହେଲାଣି, ଗାଁ ଯାକ ସମସ୍ତେ ଖାଇ ପିଇ ନିର୍ଜନ ହୋଇ ଶୋଇଲେଣି। ଲୋକବାକ ଚଳାଚଳ ନେଇ ନିର୍ଜନ, ଜନଶୂନ୍ୟ। ପଞ୍ଜାଏ ଚୋର କେଉଁ ଗାଁରୁ ସିନ୍ଦୁକଟାଏ ଚୋରାଇ ଆଣି ବାଣ୍ଟ କରିବେ ବୋଲି ବୁଢ଼ୀ ବାଡ଼ି ଦୁଆରେ ଆସି ବସିଗଲେ। ତାଙ୍କ ଭିତରେ ଭାଗମୁଟ ବିଚାର ଲାଗିଛି। ଏହି ସମୟରେ ଜଣେ ଚୋରର ଆଖି ଏ ହାଣ୍ଡି ଉପରେ ପଡ଼ିଲା। ସେ ବିଚାରିଲା, ୟା ଭିତରେ କ'ଣ ଅଛି ଦେଖନ୍ତୁ। ୟା ବିଚାରି ସେ ହାଣ୍ଡିଟି କି ଖତ ଗଦାରୁ ଉଠାଇ ଆଣି ସବୁ ଚୋରଙ୍କ ମଝିରେ ଥୋଇଦେଲା। ଯେମିତି ସେ ପଲମଟିକୁ କାଢ଼ି ଦେଇଛି, ଆଉ ଏ ଚୋର ପଞ୍ଜାକ ଯିବେ କେଉଁ ଗାଁକୁ? ହେଲା ତ ସମସ୍ତଙ୍କ ଉପରେ ମାଡ଼, ତୁଚ୍ଛା ମାଡ଼ ବା ଖାଲି ମାଡ଼, ଖାଲି ମାଡ଼, ଫେର ଗୋଗଛ ବାଡ଼ିଆ ମାଡ଼, ମାଡ଼ରେ ଗୋରୁ ଚରିଗଲେ। ଏ ଚୋରଯାକ ଟଙ୍କା ଟୋକର ବାଣ୍ଟିବେ କ'ଣ, ମାଡ଼ରେ କଲେଇ ବଲେଇ ହୋଇ କିଏ କୁଆଡ଼େ ଛାଟି ପୁଟି ପଳେଇଲେ। ବାଉଲ ବାଉଲ ହୋଇକି ପଳାଉଥାନ୍ତି। ତାଙ୍କ ପଛେ ପଛେ ମାଡ଼ ଯାକ ଗୋଡ଼େଇ ତୁଚ୍ଛା ଖୋବି ପକାଉଥାନ୍ତି ବା ମାରି ପକାଉଥାନ୍ତି। ମାଡ଼ରେ ଧୂଳା ଉଡ଼ି ଯାଉଥାଏ। ଯେଉଁ ଚୋର ଗୋଟା କେବେ ପୂର୍ବ ଆଡ଼କୁ ଚାଲିଗଲେ, ତାଙ୍କୁ ଚାପୁଡ଼ା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯେ ପଶ୍ଚିମକୁ ଗଲେ, ତାଙ୍କୁ ବିଧା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯେ ଉତ୍ତରକୁ ଗଲେ, ତାଙ୍କୁ ଗୋଇଠା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯେ ଦକ୍ଷିଣକୁ ଗଲେ, ତାଙ୍କ ସାଙ୍ଗରେ ମୁଖୀ ଯାକ ଗଲେ। ଏମିତି ଏମିତି ବୁଢ଼ା, ଏମିତି ବୁଢ଼ୀ ଏମିତି ଏମିତି ବୁଢ଼ୀ ବାଡ଼ି ଦୁଆରରୁ ଘଡ଼ିକରେ ମାଡ଼ ଆଉ ଚୋର ଯାକ ଗଲେ। ଏଣେ ବୁଢ଼ୀ ତ ମାଡ଼ ଖାଇକରି ତା ଅଷ୍ଟାଙ୍ଗ ଶରୀର ପରାସ ହୋଇ ବଥଉଥାଏ। ତାକୁ ଆଉ ରାତି ଯାକ ନିଦ ମାଡ଼ିବାକୁ ନାହିଁ। ସେ ଘର ଭିତରେ କତରାରେ ପଡ଼ି ବା ଛିଣ୍ଡା ମସିଣାରେ ପଡ଼ି ଏକଡ଼ ସେକଡ଼ ହେଉଥାଏ। ବୁଢ଼ୀ ଘର ଭିତରେ ଥାଇ ଗାଲି ପଡ଼ି ଏସବୁ ରବାୟା ଯାକ ଶୁଣୁଥାଏ। ଯେମିତି ଏ ଚୋର ଯାକ ପଳେଇଲେ, ବୁଢ଼ୀ ଉଠିକରି ବାରି କବାଟ ଧଉଡ଼ିକିନି ଫିଟେଇଲା। ଦେଖିଲାକୁ ତା ବାଡ଼ି ପନ୍ଦାଡ଼ରେ ବା ବାଡ଼ି ପିଣ୍ଡା ମୁଣ୍ଡରେ ସିନ୍ଦୁକଟିଏ ଥୁଆ ହେଇଛି। ବୁଢ଼ୀ ସେ ସିନ୍ଦୁକ ପାଖକୁ ଯାଇ ଦେଖିଲା ବେଳକୁ ଥିରିକିନା ସେ ସିନ୍ଦୁକ କବାଟକୁ ଟେକୁଥାଏ, କାଳେ ମାଡ଼ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକରୁ କିଛି ନ ବାହାରେ। ପଛକୁ ଦେଖିଲା, ସେ ସିନ୍ଦୁକ ଭିତରୁ ଆଉ କିଛି ସୋର ଶବ୍ଦ ହେଲା ନାହିଁ। ସେଥିରୁ ସିନ୍ଦୁକ ମେଲା କରି ଦେଖିଲା ବେଳକୁ ତା ଭିତରେ ହୀରା, ନୀଳା, ମୋତି, ମାଣିକ, ମଉଡ଼, ଅସରପି, ଗହଣା ଗାଣ୍ଠି, ଟଙ୍କା ଟୋକର ସିନ୍ଦୁକେ ଭର୍ତ୍ତି ହେଇଛି। ଏହା ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସକାଳେ କାମକୁ ବାହାରିଲେ। ବର୍ତ୍ତମାନ ଜାଣିବା କିଛି ଆମେ ଶବ୍ଦାର୍ଥ। ମାଡ଼ହାଣ୍ଡି କଥା ଶବ୍ଦାର୍ଥ ଜାଣିବା। ବୋଲୁଅ ମାଟି ଟେକା, ନାନମାନ ଏକ ପ୍ରକାର ପିଠା, ଦୌଡ଼ା ଦୁଇଥର, ନିଖୋଟ ଅଳସୁଆ, ଚଳେ ପୋଷେ, ବାଆଁରେଇବା ଭୁଲେଇବା, କୂଟ କପଟ, ଚେତିବେ ସଜାଗ ହେବେ, ତୁଚ୍ଛା ଖାଲି, ଥମ୍ବିଗଲା ଅଟିଗଲା, ପରାସ ହେଲା ଦରଜ। ସେମିତି ତେଲୁଣି ହେଲା ଢାଙ୍କୁଣୀ, କତରା ଛିଣ୍ଡା ମସିଣା, ରବୟା ଘଟଣା, ପନ୍ଦାଡ଼ ପିଣ୍ଡାର ମୁଣ୍ଡ, ଅସରପି ସୁନା ମୋହର, ହାପୁ ହାପୁଡ଼ିବା, ଭେଇଲେ ସୃଷ୍ଟି କଲେ, ଉବାର ଅଜଣା, ପଇଟିଗଲା ଦିଶିଗଲା, ଉଗୁଡ଼େଇବା ଘୋଡ଼େଇବା। ଏହାପରେ ଆମେ ସର୍ଟ କ୍ୱେଶ୍ଚନ୍ ଟିକେ ଜାଣିବା। ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଚକୁଳିଆ ପଣ୍ଡା ଭିକ ମାଗି ପେଟ ପୋଷୁଥିଲା। ଚକୁଳିଆ ପଣ୍ଡା କାନ୍ଦି ବୋବେଇ ପଳେଇ ଆସିଲା କାହିଁକି? ଚକୁଳିଆ ପଣ୍ଡାକୁ ଗାଁ ଲୋକ ଭିକ ନ ଦେଇ ତାକୁ ଟେକା ପଥର ଟେକା ବୁଲ ମାରିବାରୁ ସେ କାନ୍ଦି ବୋବେଇ ପଳେଇ ଆସିଲା। ଗଙ୍ଗା ମାତା କେଉଁଠାରେ ଥିଲେ? ଗଙ୍ଗା ମାତା ପୋଖରୀ ଭିତର ଜଳରେ ଥିଲେ। ଗଙ୍ଗା ମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖେଇଲେ କାହିଁକି? ନା ଚକୁଳିଆ ପଣ୍ଡାର ଭୋକ ବିକଳକୁ ଦେଖି ନପାରି ତା ପ୍ରତି ଦୟାଭାବ ଦେଖେଇଲେ। ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ଦିବ୍ୟ ସୁବର୍ଣ୍ଣ ଘିଅ, ବିଭିନ୍ନ ପ୍ରକାର ଖାଦ୍ୟ ତା ଭିତରେ ଭରି ରହିଛି। ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା କୁଆଡ଼େ ଯାଇଥିଲା? ଦୁଃଖ ଧନ୍ଦା କରିବାକୁ ଯାଇଥିଲା। ଚୋରମାନେ ସିନ୍ଦୁକଟିକୁ କେଉଁଠାରେ ରଖିଲେ? ବୁଢ଼ୀର ପନ୍ଦାଡ଼ରେ ରଖିଲେ। ସିନ୍ଦୁକ ଭିତରେ କ'ଣ ଥିଲା? ହୀରା, ନୀଳା, ମୋତି, ମାଣିକ୍ୟ, ଅସରପି, ଟଙ୍କା ଟୋକର ସବୁ ଥିଲା। ଚୋରମାନେ ସିନ୍ଦୁକ ଛାଡ଼ି ପଳେଇଲେ କାହିଁକି? ନା ମାଡ଼ ଭୟରେ ଚୋରମାନେ ସିନ୍ଦୁକଟି ଛାଡ଼ି ପଳେଇଲେ। ଏଭଳି ଏକ ନମ୍ବରିଆ ପ୍ରଶ୍ନ ଏତିକି ଆମେ କରିଥିବା। ଧନ୍ୟବାଦ।